ଗୁପ୍ତଧନ କଥା ଆପଣ ବିଭିନ୍ନ ଗପରେ ଶୁଣିଥିବେ। ଆଗରୁ ବଡ଼ ବଡ଼ ଧନୀ ଏବଂ ରାଜାମାନେ ମାଟି ତଳେ ଲୁଚାଇ ରଖୁଥିଲେ ଧନ। ଏମିତି ବର୍ଷ ବର୍ଷ ଚାଲୁଥିଲା ଏହି ପ୍ରଥା। ପରେ ରାଜା ମହାରାଜାମାନେ ଏହି ଧନକୁ ବାହାର କରୁଥିଲେ, ନିଜ ପାଇଁ ବ୍ୟବହାର କରୁଥିଲେ। ପରେ ସମୟର ସୁଅରେ ଭାଙ୍ଗି ଯାଇଥିଲା ଅନେକ ରାଜପ୍ରସାଦ ଏବଂ ରାଜ୍ୟ। ଆଉ ସେମିତି ମାଟି ତଳେ ରହିଯାଇଥିଲା ଗୁପ୍ତଧନ। ଏବେ ବି ଭାରତରେ ରହିଛି ଗୋଟିଏ ଜାଗା, ଯେଉଁଠି ପୋତା ଯାଇଛି ଗୁପ୍ତଧନ। କିଲେ କି 2 କିଲୋ ନୁହେଁ, 7ଟି କୂଅରେ ଭରି ରହିଛି ସୁନା ହୀରା ଲୀଳା। ଏମିତିକି ମୋତି ମାଣିକ ମଧ୍ୟ ଭରି ରହିଛି ଏହି କୂଅରେ। ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ କେଉଁଠି ଅଛି ଏଭଳି କୂଅ ଆଉ କେଉଁ ରାଜା ପୋତିଛନ୍ତି ଏତେ ସବୁ ଧନ। ତେବେ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ କହିବୁ ସବୁ କିଛି। ହିମାଚଳ ପ୍ରଦେଶରେ ରହିଛି କାଙ୍ଗ୍ରା ଫୋର୍ଟ। ରାଜଧାନୀ ଦିଲ୍ଲୀରୁ ଏହା ପ୍ରାୟ 450 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଥିବା ଦୁର୍ଗ ହେଉଛି ଭାରତର ସବୁଠୁ ପୁରୁଣା ଦୁର୍ଗ, ଯାହା 3500 ବର୍ଷ ପୁରୁଣା। 463 ଏକର ଜାଗାରେ ମାଡ଼ି ବସିଛି ଏହି ଦୁର୍ଗ। କୁହାଯାଏ, ଏଠାରେ ଶାସନ କରୁଥିଲେ କଟୋଚ ବଂଶର ରାଜା ସୁଶର୍ମା ଚନ୍ଦ୍ର। କୁଆଡ଼େ କୌରବଙ୍କ ବିରୁଦ୍ଧରେ ମହାଭାରତରେ ସାମିଲ ଥିଲେ ରାଜା ସୁଶର୍ମା। ହେଲେ ଯୁଦ୍ଧ ଶେଷ ହେଲା ପରେ ସେ ଚାଲି ଆସିଥିଲେ କାଙ୍ଗଡ଼ା। ରାଜା ଏହି ଦୁର୍ଗକୁ ତିଆରି କରିବାରେ ଖର୍ଚ୍ଚ କରିଥିଲେ ଖୁବ୍ ଅର୍ଥ। ଦୁର୍ଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଠାରେ ଧନ ଲୁଚାଇ ରଖିପାରିବେ। ରାଜାଙ୍କ ପାଖରେ ଏତେ ସମ୍ପତ୍ତି ଥିଲା ଯେ ଭରି ଯାଇଥିଲା ଗୋଟିଏ କୋଠରୀ। ତେଣୁ ସେ ଖୋଳିଥିଲେ 8ଟି ଗଭୀର କୂଅ। ଏହି କୂଅ ଭିତରେ ସେ ରଖିଥିଲେ ନିଜର ସବୁ ସୁନା, ହୀରା, ମୋତି ଆଉ ମାଣିକ୍ୟ। କାଳକ୍ରମେ ଦୁର୍ଗ ଉପରେ ଆକ୍ରମଣ କରିଥିଲେ ଇଂରେଜ। ସେମାନେ 5ଟି କୂଅରୁ ଲୁଟି ନେଇଥିଲେ ସବୁ ଧନ ସମ୍ପତ୍ତି। ଦାମୀ ଏବଂ ମୂଲ୍ୟବାନ ପଥର ମଧ୍ୟ ବାଦ ପଡ଼ିନଥିଲା। ସବୁକୁ ଚୋରାଇ ନେଇଯାଇଥିଲେ ଗୋରା ସରକାର, ପଠାଇ ଦେଇଥିଲେ ବିଦେଶ। ଆଉ ଆଜି ବି ଏଠାରେ ଦେଖିବାକୁ ମିଳେ 8ଟି କୂଅ, ଯେଉଁଠି ଆଜି ବି ରହିଛି ଅନେକ ମୂଲ୍ୟବାନ ଧାତୁ। କିନ୍ତୁ କୂଅକୁ ପାଇବା ସହଜ କଥା ନୁହେଁ, କାରଣ କିଛି ଅଲୌକିକ ଶକ୍ତି କୂଅକୁ ଜଗି ରହିଛନ୍ତି। ତେବେ ଯଦି ଆପଣ ଏଠାକୁ ଯିବାକୁ ଇଚ୍ଛା ରଖନ୍ତି, ତେବେ ଯାଇପାରିବେ, କିନ୍ତୁ ଏଠାରୁ ପଥରଟି ଆଣିବା ମଧ୍ୟ ସମ୍ଭବ ନୁହେଁ। ରାତିରେ ଏଠାକୁ ଯିବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି ସରକାର, କାରଣ ଆଜି ବି ଦୁର୍ଗରେ ରାଜାଙ୍କର ଆତ୍ମା ବୁଲେ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ତେଣୁ ଦିନରେ ଏଠାରେ ବୁଲିବାର ମଜା ନିଅନ୍ତି ପର୍ଯ୍ୟଟକ। ଆଉ କେହି କେହି ଗୁପ୍ତଧନ ଲୋଭରେ ଏଠାକୁ ଯାଇଛନ୍ତି, କିନ୍ତୁ ଦୁର୍ଗରୁ କେବେ ହେଲେ ଫେରି ପାରିନାହାନ୍ତି। ଯଦି ଆପଣ କେବେ ଗୁପ୍ତଧନ କଥା ଶୁଣିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.